ଶାଶୁଘରେ ରିୟାଙ୍କୁ ଆସୁନାହିଁ ରୋଷେଇ, ଆଉ ରୋଷେଇ ଘରେ ହଇରାଣ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ରିୟା ସୁନୀଲକୁ ବାହା ହୋଇଥିଲେ, ଆଉ ବାହାଘର ପରେ ଏବେ ଶାଶୁଘରେ ରୋଷେଇ କରିବାକୁ ହଇରାଣ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ 2013 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ରିୟା। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ଓଡ଼ିଆ ସିନେମା ଛଡ଼ା ଯାତ୍ରା ପାର୍ଟିରେ ବି ମଧ୍ୟ ସେ ଅଭିନୟ କରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସେ ସୁନୀଲକୁ ଭଲ ପାଇଥିଲେ ଆଉ ଭଲ ପାଇ ବାହା ହୋଇଛନ୍ତି। ସୁନୀଲ ଥିଲେ ରିୟାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ଟିଭିରୁ ତାଙ୍କର ଅଭିନୟ ଦେଖି ରିୟାଙ୍କୁ ଭଲ ପାଇ ବସିଥିଲେ ସୁନୀଲ, ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ରିୟାଙ୍କ ସହିତ ସୁନୀଲ। ତ ଗତ 4 ମାସ ପୂର୍ବେ ଦୁହିଁଙ୍କର ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ସମସ୍ତେ ଏହି ବାହାଘର ପାର୍ଟିରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ରିୟା ଏବେ ନିଜ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି, ଆଉ ନିଜ ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ହେଲେ ଦୁର୍ଭାଗ୍ୟବଶତଃ ସେ ରୋଷେଇ କରିବାରେ ଅସମର୍ଥ ହେଉଛନ୍ତି ଆଉ ରୋଷେଇ ଘରେ ହଇରାଣ ହେଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ବହୁତ ସାରା ସିନେମା ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ରିୟା ଅଭିନୟ କରିସାରିଛନ୍ତି। ତାହେଲେ ଏବେ ବାହାଘର ପରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ନିଜ ହାତରେ ପରିବାର ଲୋକଙ୍କ ପାଇଁ ରୋଷେଇ ରାନ୍ଧୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।